ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଭିଡ଼ିଓଟି କରିବା କାରଣ, ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ଆପଣ ଭିଡ଼ିଓର ଏଣ୍ଡ ଯାଇ ନିଶ୍ଚିତ ଭାବରେ ରହିବେ। ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ମୋବାଇଲ କିଣି। ମୋବାଇଲଟି କାହା ପାଇଁ କିଣା ହେବ, ସେଇଟା ଆପଣ ଲାଷ୍ଟରେ ଜାଣିବେ। ଆଉ ଆମେ ଏତେ ସାରା ସମସ୍ତେ ଗୋଟେ ମୋବାଇଲ କିଣିବା ପାଇଁ ଆସିବାର କାରଣଟି ହେଲା, ଯେଉଁ ବି ମୋବାଇଲ ଆସିବ, ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ଭଲ ଫଟୋ ଆସୁଥିବା ଦରକାର। ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ ଫୋନ୍ ଚଏସ୍ କରିବାରେ କି କେଉଁଥିରେ ଭଲ ଫଟୋ ଆସିବ। ଫୋନ୍ଟିକୁ ଆମେ ଚଏସ୍ କରି ନେଇଛୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଜିନିଷଟା ଦେଖେଇବା ପାଇଁ ଚାହୁଁଥିଲି, ଦେଖନ୍ତୁ।
ପୁରା ବୁଡ଼।
କର।
କେବେ ବୁଡେଇଥିଲ କି? ହଁ।
ବୁଡ଼ା, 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 ପୁରା ବୁଡ଼ା। ହଁ।
ତାପରେ ବାହାର କରିଦେବି।
ଆଉ ଟିକେ ରହୁ।
କେତେ ବଡ ଫୋନ ଦେଖାଯାଉଛି ନା?
କେତେ ଲିମିଟ୍? 20,000 ଲିମିଟ୍ ଆସି ଡାଉନ୍ ପେମେଣ୍ଟ ଆସିଯିବ। ବାର ବଟମ୍।
ଲିମିଟ୍।
ନାଇଁ, ହେଇନି।
ଦେଖୁଛି ରୁହ, ବଢି ଯଦି ବଢିବ ନହେଲେ।
ଏଇଟା ପାୱାର ବଟମ୍ ଚିପିକି ଧର, ଚିପିକି ଧର।
ନାନୀ, ଏଠି ପାଣି ବାହାରୁଛି।
ପାଣି ବାହାରିଲା।
କୋଉ ବ୍ୟାଙ୍କରେ
ପାଣି ବାହାରିଲା, ବାହାରିଲା ପରେ।
ଛିଟକିଲା ପରା।
କୋଉ ବ୍ୟାଙ୍କରେ ଲିଙ୍କ ଅଛି ନମ୍ବର?
ଦେଖିଲେ ତ, ମୁଁ ଏଇ ଜିନିଷଟି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଥିଲି।
ହେଲା ହେଲା।
ହଁ, ହେଇଗଲା। ଆମେ ଖୁସି।
ହଁ, ଆପଣମାନେ ଖୁସି ତ?
ଖୁସି ଖୁସି।
ଆପଣମାନେ ଖୁସି ତ? ଆପଣମାନେ ଖୁସି ନା ଖୁସି ନୁହଁ?
ଫାଇନାଲି ଆମେ ମୋବାଇଲଟିକୁ ଚଏସ୍ କରି ନେଇଥିଲୁ, Oppo F31 Pro Plus। ମୋବାଇଲଟିକୁ ଓପନିଂ କରୁଥିବାର ଦେଖିକି ଆପଣ ଭାବୁଛନ୍ତି ଏଇଟା ମୋ ଫୋନ୍। ନା ନା, ଜମା ବି ନୁହଁ। ଯିଏ ଏବେ ମୋବାଇଲଟି ନେଉଛନ୍ତି ତାଙ୍କର, ମୋ ବାବାଙ୍କର। ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, thank you.